ॐ ସଦାଶିବସମାରମ୍ଭାಂ ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाଚାର୍ଯ୍ୟପର୍ୟନ୍ତାಂ ବନ୍ଦେ ଗୁରୁପରମ୍ପରାମ୍। 40 ନମ୍ବର ଶ୍ଲୋକ। ॐ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱିତୀୟୋऽଧ୍ୟାୟः। ଶ୍ରୀଭଗବାନୁବାଚ, यावानर्थ उदपाने सर्वतः सम्प्लुतोदके तावान् सर्वेषु वेदेषु ब्राह्मणस्य विजानतः। कर्मण्येवाधिकारस्ते मा फलेषु कदाचन मा कर्मफलहेतुर्भूः मा ते सङ्गोऽस्त्वकर्मणि। योगस्थः कुरु कर्माणि सङ्गं त्यक्त्वा धनञ्जय। सिद्ध्यसिद्ध्यो समो भूत्वा समात्मं योग उच्यते। दूरेण ह्यवरं कर्म बुद्धियोगात् धनञ्जय। बुद्धौ शरणमन्विच्छ कृपणाः फलहेतवः। बुद्धियुक्तो जहातीह उभे सुकृतदुष्कृते। तस्माद् योगाय युज्यस्व योगः कर्मसु कौशलम्। ପୂର୍ବ ଶ୍ଲୋକରେ ଆମେ ଦେଖିଲେ ତ୍ରୈଗୁଣ୍ୟ ବିଷୟା ବେଦାଃ ନିସ୍ତ୍ରୈଗୁଣ୍ୟୋ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱଃ ନିତ୍ୟସତ୍ତ୍ୱସ୍ଥଃ ନିର୍ଯୋଗକ୍ଷେମ ଆତ୍ମବାନ। ତ୍ରିଗୁଣ ବିଷୟକ ବେଦ ବିଭିନ୍ନ ପ୍ରକାରର ଇଚ୍ଛାମାନଙ୍କୁ ଅଲୌକିକ କର୍ମ ମାଧ୍ୟମରେ ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ବେଦର କର୍ମକାଣ୍ଡରେ ବିଧାନ କରାଯାଇଛି। ଯେଉଁ ବ୍ୟକ୍ତି ମୁମୁକ୍ଷୁ, ତାଙ୍କୁ କହୁଛନ୍ତି ଭଗବାନ ନିସ୍ତ୍ରୈଗୁଣ୍ୟ। ବିଭିନ୍ନ ପ୍ରକାରର ପ୍ରାପ୍ତି ପାଇଁ ଯଦି ତୁମେ ଭଗବାନଙ୍କୁ ପ୍ରାର୍ଥନା କରିବ ଅଥବା ବିଭିନ୍ନ ପ୍ରକାର ଅସୁବିଧା ଦୂର କରିବା ପାଇଁ ଯଦି ତୁମେ ଭଗବାନଙ୍କୁ ପ୍ରାର୍ଥନା କରିବ, ତମର ସେ ଇଚ୍ଛା ହୁଏତ କିଛି ଅଂଶରେ ପୂରଣ ହେଇପାରେ, କିନ୍ତୁ ମନୁଷ୍ୟ ଜୀବନର ଯେଉଁ ଲକ୍ଷ୍ୟ, ଯାହାକି ମୁକ୍ତି, ସେଟା ପ୍ରାପ୍ତ ହେବ ନାହିଁ। ତେଣୁ ଯେଉଁମାନେ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାଙ୍କୁ ନିସ୍ତ୍ରୈଗୁଣ୍ୟ ହେବା ପାଇଁ ଭଗବାନ କହୁଛନ୍ତି। ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ତ୍ୱସ୍ଥ ନିର୍ଯୋଗକ୍ଷେମ ଆତ୍ମବାନ ହେବା ପାଇଁ ଭଗବାନ ପୂର୍ବ ଶ୍ଲୋକରେ କହିଲେ। ଆଚ୍ଛା, ତ କୋଉଥିପାଇଁ ଏତେ ସବୁ କର୍ମ କରିବେ? ଗୃହସ୍ଥ ପାଇଁ କହୁଛନ୍ତି ତ ବିଭିନ୍ନ ପ୍ରକାର କର୍ମ ଶାସ୍ତ୍ର ବିଧାନ କରିଛନ୍ତି। ନିଜର କର୍ତ୍ତବ୍ୟ ସହିତ ପ୍ରତିଦିନ ବୈଦିକ ଯୁଗରେ ଅଗ୍ନିହୋତ୍ର କର୍ମ କରାଯାଉଥିଲା। ବର୍ତ୍ତମାନ ସମୟରେ ଆମେ କହିବା ପ୍ରତିଦିନ ଆପଣ ପୂଜନ କରନ୍ତୁ, ଜପ କରନ୍ତୁ, ଶାସ୍ତ୍ର ଅଧ୍ୟୟନ କରନ୍ତୁ। ଆଚ୍ଛା, ପୂଜନ, ଜପ, ଶାସ୍ତ୍ର ଅଧ୍ୟୟନ ଇତ୍ୟାଦି କରିବା ଦ୍ୱାରା, ଧ୍ୟାନ ଇତ୍ୟାଦି କରିବା ଦ୍ୱାରା ଅର୍ଥ ଲାଭ ତ ହଉନି। କୋଉ ଉଦ୍ଦେଶ୍ୟରେ କରିବେ ତାହେଲେ? ଏଇ ଶ୍ଲୋକରେ କହୁଛନ୍ତି, ୟାବାନର୍ଥ ଉଦପାନେ ସର୍ବତଃ ସମ୍ପ୍ଲୁତୋଦକେ ତସ୍ମାତ୍ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ୟାବାନ ଅର୍ଥ ଉଦପାନେ, ୟାବାନ ଅର୍ଥ ଯେତିକି ଆବଶ୍ୟକତା, ଉଦପାନେ, ଉଦପାନ ଅର୍ଥ ହଉଛି ଛୋଟ ପୋଖରୀ, ଛୋଟ ପୋଖରୀ। ସର୍ବତଃ ସମ୍ପ୍ଲୁତୋଦକେ, ସବୁ ସ୍ଥାନରେ ଜଳମୟ, ସର୍ବତ୍ର ଜଳମୟ ହେଇଥିବ, ସର୍ବତ୍ର ସମ୍ପ୍ଲୁତୋଦକେ।
ତାବାନ ସର୍ବେଷୁ ବେଦେଷୁ, ସେତିକି ସମସ୍ତ ବେଦରେ, କର୍ମକାଣ୍ଡରେ, ତାବାନ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ, ବିଜାନତଃ ବ୍ରାହ୍ମଣସ୍ୟ, ବିଜାନତଃ ଅର୍ଥାତ୍ ଜାଣିଥିବା, ବ୍ରାହ୍ମଣସ୍ୟ ବ୍ରାହ୍ମଣର, ବ୍ରାହ୍ମଣସ୍ୟ ବିଜାନତଃ। ତ ଏଇ ଶ୍ଲୋକର ଅର୍ଥ ହେଉଛି, ଆକ୍ଷରିକ ଅର୍ଥ ଯେ ଛୋଟ ପୋଖରୀରେ ଯେତିକି ଜଳ ଥାଏ, ତାର ଆଧାରରେ ଲୋକମାନେ ବିଭିନ୍ନ ପ୍ରକାର କର୍ମ ସବୁ କରନ୍ତି। ପାଣି ପିଇବା, ଗାଧା ପାଧା କରିବା, ସବୁ କର୍ମ କରନ୍ତି। ଯେତେବେଳେ ସର୍ବତ୍ର ଜଳମୟ ହେଇଯିବ, କଣ ହବ? ସେ ଛୋଟ ପୋଖରୀର ଯେତିକି ଆବଶ୍ୟକତା ପୂରଣ କରୁଥିଲା ମନୁଷ୍ୟର, ବର୍ତ୍ତମାନ ତାଠୁ ସେତିକି ପୂରଣ କରିକି ଆଉ ବହୁତ ଅଧିକ ଜଳ ବିଦ୍ୟମାନ। ବର୍ତ୍ତମାନ ଅନେକ ପ୍ରକାର କର୍ମରେ ସେମାନେ ନିୟୋଜିତ କରିପାରିବେ ଜଳ। ଅର୍ଥ ସେଇଆ। ଠିକ ସେମିତି ଯେଉଁ ବ୍ୟକ୍ତିମାନେ ଧନ ପ୍ରାପ୍ତି ପାଇଁ ବୈଦିକ କର୍ମ କରନ୍ତି, ପୁତ୍ର ସନ୍ତାନ ଇତ୍ୟାଦି ପ୍ରାପ୍ତି ପାଇଁ ବୈଦିକ କର୍ମ କରନ୍ତି, ଖ୍ୟାତି ପାଇଁ କର୍ମ କରନ୍ତି, ସେମାନଙ୍କର ଯୋଉ ସୁଖ ଯାହା ସେମାନେ ପାଇବେ, ଏ ସମସ୍ତେ ଯାହା ପାଇବେ ତାଠୁ ବେଶୀ ସୁଖୀ ଇଏ ହେବ। ହଁ, ବେଶୀ ସୁଖୀ ଇଏ ହେବ ଯିଏ ଏସବୁ ଛାଡ଼ିବ। ହଁ, ନହେଲେ କାହିଁକି ଜଣେ ମୁକ୍ତି ଚାହିଁବା? ସବୁ କିଛି ଛାଡ଼ିକି ଜଣେ ଯଦି ବୁଲୁଛି, କଣ ଦୁଃଖୀ ହେବା ପାଇଁ ସେ ବୁଲୁଛି? ଯେଉଁମାନେ କି ଆଗରୁ ବୈଦିକ ପରମ୍ପରାର ବ୍ୟବସ୍ଥା ଏଇଟା ଶେଷ ସନ୍ନ୍ୟାସ। ସନ୍ନ୍ୟାସ ଅର୍ଥ କଣ? ନିର୍ଦ୍ଦିଷ୍ଟ କୌଣସି ସ୍ଥାନରେ ନ ରହିକି ବୁଲି ବୁଲି ଯୋଉଠି ଯାହା ମିଳିଲା ବିଧାତାଙ୍କର ପ୍ରସାଦ ରୂପରେ ଗ୍ରହଣ କରିକି ଆନନ୍ଦରେ ରହିବା। ଦୁଃଖୀ ନୁହେଁ ସିଏ। କିଛି ନଥାଇକି ସବୁଠାରୁ ବେଶୀ ସୁଖୀ। ହଁ, ତ ଜଣେ ଯିଏ ଗୃହସ୍ଥ, ସିଏ କାହିଁକି ପୂଜନ କରିବେ? ଯେହେତୁ ଧନ ପ୍ରାପ୍ତିର ଯୋଉ ଫଳ, ପୁତ୍ର ପ୍ରାପ୍ତିର ଯୋଉ ଫଳ, ଖ୍ୟାତି ପ୍ରାପ୍ତିର ଫଳ, ସବୁ ଫଳ ଏ ଛୋଟ ପୋଖରୀ ଭଳି। ଛୋଟ ପୋଖରୀର ଆବଶ୍ୟକତା ସେଗୁଡ଼ା। କିନ୍ତୁ ପରମାତ୍ମା ଜ୍ଞାନ ଯାହାର ହେବ, ଏ ସବୁର ଆନନ୍ଦରୁ ଆହୁରି ବେଶୀ ଆନନ୍ଦ। ମୀମାଂସା ଅଛି ତୈତ୍ତିରୀୟ ଉପନିଷଦରେ ଲେଖା ହେଇଛି। ସେ ଜାଗାରେ ସବୁଠାରୁ ବେଶୀ ଆନନ୍ଦ କାହାର? ଯୁବା ସ୍ୟାତ୍ ସାଧୁ ଯୁବାଧ୍ୟାୟକଃ ଆଶିଷ୍ଠୋ ଦୃଢ଼ିଷ୍ଠୋ ବଲିଷ୍ଠଃ ତସ୍ୟେୟं ପୃଥିବୀ ସର୍ବା ବିତ୍ତସ୍ୟ ପୂର୍ଣା ସ୍ୟାତ୍ ସ ଏକୋ ମାନୁଷ ଆନନ୍ଦଃ ତେ ये ଶତಂ ମାନୁଷା ଆନନ୍ଦାଃ। ଏ ପ୍ରକାରର ତାକୁ ଆନନ୍ଦ ମୀମାଂସା ବୋଲିକି କୁହାଯାଏ। କଳ୍ପନା କରାହଉଛି ଆଜ୍ଞା, ଦେଖନ୍ତୁ, ଏ ସମଗ୍ର ପୃଥିବୀ ଯୁବା ସ୍ୟାତ୍ ସାଧୁ ଯୁବାଧ୍ୟାୟକ, ଜଣେ ଯୁବକ ଥିବ ଏବଂ ସାଧୁ ହେଇଥିବ, ଦୁଷ୍ଟ ନୁହେଁ। ଯୁବା ସ୍ୟାତ୍ ସାଧୁ ଯୁବାଧ୍ୟାୟକ, ସବୁ ଅଧ୍ୟୟନ କରିଥିବ, ଶାସ୍ତ୍ର ଅଧ୍ୟୟନ କରିଥିବ ଏବଂ ସେ ପୃଥିବୀର ମାଲିକ ହେଇଥିବ। ତସ୍ୟେୟಂ ପୃଥିବୀ ସର୍ବା ବିତ୍ତସ୍ୟ ପୂର୍ଣା ସ୍ୟାତ୍, ଧନରେ ପରିପୂର୍ଣ୍ଣ ପୃଥିବୀ ଥିବ। ତାର ଯେତିକି ଆନନ୍ଦ, କେତେ ଆନନ୍ଦ ହବ ଭାବନ୍ତୁ। ଆପଣଙ୍କୁ ଯଦି ପୃଥିବୀର ମାଲିକ କରିଯାଏ, କୌଣସି ହଜାରେ କୋଟି ଟଙ୍କା କି ହଜାରେ ଲକ୍ଷ କୋଟି ଟଙ୍କାର ମାଲିକ କହୁନି, ସମଗ୍ର ପୃଥିବୀର ଯଦି ଆନନ୍ଦ ଆପଣଙ୍କୁ ମାଲିକ କରିଦିଆଯାଏ, କି ଆନନ୍ଦ ଅନୁଭବ କରିବ। ସେ ପ୍ରକାରର 100 ଜଣଙ୍କର ଯେତିକି ଆନନ୍ଦ, ତାଠାରୁ ବେଶୀ ଆନନ୍ଦ ହଉଛି ଶ୍ରୋତ୍ରିୟସ୍ୟ ଚାକାହ ମହତସ୍ୟ, ଯେଉଁ ବ୍ୟକ୍ତି ଶ୍ରୋତ୍ରିୟ, ଶାସ୍ତ୍ର କଣ ଜାଣିଛନ୍ତି ଏବଂ ଯିଏ ଯାହାଙ୍କୁ କାମନା ମାନେ ହାଣନ୍ତି ନାହିଁ। କାମନା ଗୁଡାକ ହାଣନ୍ତି ମନୁଷ୍ୟ ଆଜ୍ଞା, ମନୁଷ୍ୟମାନଙ୍କୁ କାମନା ଗୁଡାକ ହାଣନ୍ତି। କାମନା ଆସିଲା ମାନେ ମନୁଷ୍ୟ ଅସ୍ଥିର ହୁଏ। ଏବଂ ଏଇ ପ୍ରକାରରେ ଧୀରେ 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 ସେ ଜାଗାରେ ଆନନ୍ଦକୁ ବଢେଇ ବଢେଇ ଯାଇଛନ୍ତି। ଏବଂ ଶେଷ ହଉଛି ବ୍ରାହ୍ମଣ ଆନନ୍ଦ। ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମା, ବିଷ୍ଣୁ ସମସ୍ତଙ୍କ ଠାରୁ ବେଶୀ ଆନନ୍ଦ ଏଇ ବ୍ୟକ୍ତି। ଶ୍ରୋତ୍ରିୟସ୍ୟ ଚ କାମହତସ୍ୟ, ଯେଉଁ ବ୍ୟକ୍ତିଙ୍କୁ କାମନା ଗୁଡାକ ବ୍ୟସ୍ତ କରୁନାହାନ୍ତି ଏବଂ ଯିଏ ଶାସ୍ତ୍ର ମାର୍ଗରେ ଅଛନ୍ତି, ଶାସ୍ତ୍ର ଯାହା କହିଛନ୍ତି ସେଇ ମାର୍ଗରେ ଅଛନ୍ତି, ତାଙ୍କର ଆନନ୍ଦ ପୃଥିବୀରେ ଶ୍ରେଷ୍ଠ ଆନନ୍ଦ, ତାଠୁ ବେଶୀ କିଛି ନାହିଁ। ସ ଏକୋ ବ୍ରାହ୍ମଣ ଆନନ୍ଦ, ଶେଷ ଆନନ୍ଦ। ଅର୍ଥାତ୍ ଏ ମନୁଷ୍ୟ ଶରୀର ଥାଉ ଥାଉ, ଜୀବନ ଥାଉ ଥାଉ ଆପଣ ଯେତିକି ଆନନ୍ଦ ପାଇବେ, ଏ ପୃଥିବୀରେ କେହି ମଧ୍ୟ ତାଠାରୁ ବେଶୀ ଆନନ୍ଦ ପାଇନଥିବେ, ସେଟା ସମ୍ଭବ। ଏବଂ ଯିଏ ବି ପାଇଥିବେ ସେତିକି ପାଇଥିବେ ସୁନିଶ୍ଚିତ ଭାବରେ, ତାଠୁ କମ ପାଇବେ ଅଥବା ସେତିକି ପାଇବେ, କିନ୍ତୁ ତାଠୁ ବେଶୀ ପାଇପାରିବେ ନାହିଁ। ଏଇଟା ଶାସ୍ତ୍ର କହୁଛନ୍ତି। ଦେଖନ୍ତୁ, କାହିଁକି? ଆପଣଙ୍କୁ ସେତିକି ଆନନ୍ଦ ମିଳିଲେ ହିଁ ଆପଣ ଶାନ୍ତ ରହିବେ, ନହେଲେ କେବେ ବି ଶାନ୍ତ ରହିପାରିବେ ନାହିଁ ଆଜ୍ଞା। ଅସମ୍ଭବ। ମନୁଷ୍ୟ ମନର ଲକ୍ଷଣ ସେଇଟା। କେହି ଯଦି ମୋ ଠାରୁ ଆଉ ଟିକେ ଭଲରେ ଅଛି, ମୁଁ ବି ରହିବାକୁ ଚାହେଁ, ମୁଁ ବି ସେମିତି ରହିବାକୁ ଚାହେଁ। ମୋ ଠାରୁ କେହି ମଧ୍ୟ ଟିକିଏ ବେଶୀ ସୁଖୀ ଅଛି, ମୁଁ ସେ ସୁଖ ପ୍ରାପ୍ତ କରିବାକୁ ଚାହେଁ। ତେଣୁ ଯେତେବେଳେ ମୁଁ ଯେତିକି ସୁଖ ପାଇଛି, ତାଠାରୁ ଆଉ ବେଶୀ କେହି ବି ପାଇନାହାନ୍ତି ଅତୀତରେ, ଭବିଷ୍ୟତରେ ମଧ୍ୟ ସେତିକି ସୁଖ କେହି ପାଇପାରିବେ ନାହିଁ। ଯଦି ଦୃଢ଼ ହେଇଯାଇଛନ୍ତି ଆପଣ, ତାହେଲେ ଆପଣଙ୍କର ଆଉ କିଛି ଇଚ୍ଛା ରହିବନି ଏବଂ ସେଟା ସମ୍ଭବ ବୋଲିକି କହୁଛନ୍ତି। ୟାବାନ ଅର୍ଥ ଉଦପାନେ ସର୍ବତଃ ସମ୍ପ୍ଲୁତୋଦକେ ତାବାନ ସର୍ବେଷୁ ବେଦେଷୁ, ସମସ୍ତ କର୍ମକାଣ୍ଡ ଯାହା ଯାହା ବିଧାନ କରିଛନ୍ତି, ତାବାନ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ତେଣୁ ଏ ଯୋଉ ପୂଜା ଜପ ଆମେ କାହିଁ କରିବୁ ତାହେଲେ? ଶ୍ରେଷ୍ଠ ଯଦି ଜ୍ଞାନ ଦ୍ୱାରା ଯଦି ସମସ୍ତ କର୍ମରେ ଯେତିକି ଆନନ୍ଦ ମିଳୁଛି, ତାଠାରୁ ବେଶୀ ଆନନ୍ଦ ମିଳିବ କହୁଛନ୍ତି, ତାହେଲେ ଆମେ କାହିଁକି ପୂଜା ଜପ କରିବୁ? ସେଇଟା ମାଧ୍ୟମ। ଶ୍ରେଷ୍ଠ ଆନନ୍ଦ ନଦେଲେ ମଧ୍ୟ ପୂଜା ଜପ ସେ ଆପଣଙ୍କୁ ଯୋଗ୍ୟ କରିଦେବ, ତା ବିନା ହବ ନାହିଁ ଆଜ୍ଞା। ଆପଣ କହିବେ ଆମେ ବହୁତ ଭଲ କରିକି ଆଜି ଫୁଲକୋବି ଆଳୁ ତରକାରୀ କରିବା, ହେଲା, ଫୁଲକୋବି ଆଳୁ ତରକାରୀ କରିବା। ଆଚ୍ଛା, କେମିତି ଆପେ ଆପେ ହେଇଯିବ? ଆପେ ଆପେ ହବ ନାହିଁ ନା, ବଜାରକୁ ଯିବାକୁ ପଡିବ, ମୂଲ ଚାଲ କରିବାକୁ ପଡିବ। ତାପରେ ଧରନ୍ତୁ ସଢା ସବୁ ଫୁଲକୋବି ନେଇକି ଆସ, ପଚା ଆଳୁ ସଢା ଫୁଲକୋବି ପୋକ ଥିବେ, ସେଗୁଡାକ ନେଇକି ଆସିଲେ ଏବଂ ମସଲା ମଧ୍ୟକୁ ଗତ ବର୍ଷର ଜିରା ହେଇଥିବ, ସେଗୁଡା ଦେଇକି ବାଟିକି ତରକାରୀ କଲେ କେମିତି ଲାଗିବ? ଉପାଦାନ ଠିକ ନ ରହିଲେ କେବେ ବି ଯାହା ତିଆରି ହେବ ସେଥିରୁ ଠିକ ରହିବ ନାହିଁ। ଠିକ ସେମିତି ଆପଣ ଏଇ କର୍ମ ସ୍ତରରେ, ପୂଜନ ସ୍ତରରେ, ଉପାସନା ସ୍ତରରେ ଜଣେ ଯଦି ଠିକ ନ ରହିଥିବ, କେବେ ବି ସେ ଶ୍ରେଷ୍ଠ ଆନନ୍ଦ ପାଇପାରିବ ନାହିଁ। କର୍ମଯୋଗ ଏବଂ ଉପାସନା ମନୁଷ୍ୟକୁ ଯୋଗ୍ୟ କରେ। ଚିତ୍ତସ୍ୟ ଶୁଦ୍ଧୟେ କର୍ମ ନ ତୁ ବସ୍ତୁ ଉପଲବ୍ଧୟେ। ଚିତ୍ତସ୍ୟ ଶୁଦ୍ଧୟେ କର୍ମ, ଚିତ୍ତ ଶୁଦ୍ଧି ପାଇଁ କର୍ମ କରାଯାଏ। ଏ ପୂଜା ଜପ ସବୁ ଚିତ୍ତ ଶୁଦ୍ଧି ପାଇଁ। ଚିତ୍ତସ୍ୟ ଶୁଦ୍ଧୟେ କର୍ମ ନ ତୁ ବସ୍ତୁ ଉପଲବ୍ଧୟେ, ବସ୍ତୁ ଉପଲବ୍ଧି ପାଇଁ ଏଇ କର୍ମର ଆବଶ୍ୟକତା ନାହିଁ। ବସ୍ତୁ ଉପଲବ୍ଧି କଣ? ପରମାତ୍ମା ଜ୍ଞାନ ପାଇଁ ଏଇ ଯୋଉ ପୂଜନ ଇତ୍ୟାଦି କର୍ମ ଆବଶ୍ୟକତା ନାହିଁ। ଜପ ଦରକାର, ଧ୍ୟାନ ମଧ୍ୟ ଦରକାର, ଧ୍ୟାନର ପରିଣାମ ସେଟା। କିନ୍ତୁ ଜପ ଧ୍ୟାନ ପୂଜନ ନ କଲେ ଆପଣ ଧ୍ୟାନ କରିବାର ଆବଶ୍ୟକତା ନାହିଁ ବୋଲି ବୁଝିପାରିବେ। ଆପଣ ପେଟେ ଖାଇଲେ ସିନା ଆଉ ଖାଇବାର ଆବଶ୍ୟକତା ନାହିଁ ବୋଲିକି ବୁଝିବେ, ନ ଖାଇକି ଖାଇବାର ଆବଶ୍ୟକତା ନାହିଁ କହିବେ କି? ତେଣୁ କେବେ ବି ନିଜର ଯାହା କର୍ତ୍ତବ୍ୟ ତା ସହିତ ପୂଜନ ଜପ ଛାଡ଼ିବା କଥା ନୁହେଁ। କାହିଁକି ପୂଜନ ଜପର ସାକ୍ଷାତ କିଛି ଫଳ ମିଳୁନାହିଁ, କିନ୍ତୁ ଯେକୌଣସି କର୍ମର ଫଳ ଯେହେତୁ ଭଗବାନ ଦେବା ପାଇଁ ବାଧ୍ୟ, ତେଣୁ ସେଇ କର୍ମର ମଧ୍ୟ ଫଳ ଅଛି ଏବଂ ତାର ଫଳ ମହାନ ଫଳ। ସର୍ବତଃ ସମ୍ପ୍ଲୁତୋଦକେ ତାବାନ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ତେଣୁ ଯେଉଁ ବ୍ୟକ୍ତି ବ୍ରାହ୍ମଣ, ବ୍ରାହ୍ମଣ କିଏ? ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଯିଏ ବ୍ରହ୍ମକୁ ଜାଣେ ସେ ହେଲା ବ୍ରାହ୍ମଣ। ବିଜାନତଃ ଜାଣିଥିବା, ଜାଣିଥିବା ବ୍ରାହ୍ମଣର ସେତିକି ଆବଶ୍ୟକତା କର୍ମକାଣ୍ଡରେ। ସେ ଆଉ କୌଣସି ଦେବତାଙ୍କୁ କିଛି ମାଗନ୍ତି ନାହିଁ। ସେ ପୂଜା କଲେ ମଧ୍ୟ କିଛି ଉଦ୍ଦେଶ୍ୟ ତାଙ୍କର ନଥାଏ, କାହିଁକି ଉଦ୍ଦେଶ୍ୟ ପୂର୍ଣ୍ଣ ହେଇସାରିଛି। ଯିଏ ଖାଇସାରିଛି ଯେମିତି ଖାଇବାର ଆବଶ୍ୟକତା ତାର ଆଉ ନଥାଏ, ଠିକ ସେମିତି ଯେଉଁ ବ୍ୟକ୍ତି ଆତ୍ମତତ୍ତ୍ୱକୁ ବୁଝି ଯାଇଛନ୍ତି ସେ ପୂଜା ଜପ ସବୁ କିଛି କରିପାରିବେ, କିନ୍ତୁ ସେଥିରେ ଆଉ ଆବଶ୍ୟକତା ନଥାଏ। ବୁଝିବା କଥା, ଆମେ ବେଲୁନ ଠାରୁ ଉପରକୁ ଚାଲି ଯାଇଛୁ ଆଜ୍ଞା। ପିଲାବେଳେ ବେଲୁନ ଧରିକି ଆମେ ଖେଳୁଥିଲୁ, କିନ୍ତୁ ଏବେ ବେଲୁନ ଦେଲେ ଆମକୁ ସେଥିରେ କିଛି ଆନନ୍ଦ ମିଳିବନି, କିନ୍ତୁ ବେଲୁନ ଧରିବାରେ ଆମକୁ କିଛି ଖରାପ ଲାଗିବ। ବେଲୁନ ଧରିଲେ କଣ ଖରାପ ଲାଗିବ? ଆମ ପାଇଁ ନୁହଁ ବୋଲି ଆମେ ଜାଣିଛୁ। ଠିକ ସେମିତି ଏ ଜ୍ଞାନୀ ମଧ୍ୟ କର୍ମକାଣ୍ଡ ତା ପାଇଁ ନୁହେଁ ବୋଲି ସେ ଜାଣନ୍ତି, କିନ୍ତୁ ସମାଜ ଭିତରେ ଯେହେତୁ ରହୁଛନ୍ତି, ଆପଣ କର୍ମ କରନ୍ତୁ। ଆମର ଶଙ୍କରାଚାର୍ଯ୍ୟ ମାନଙ୍କୁ ସେମାନେ ନିୟମରେ ବନ୍ଧା କରା ବାନ୍ଧି ଦେଇଛନ୍ତି ନିଜକୁ ସେମାନେ।
ପ୍ରତିଦିନ ସେମାନେ ପୂଜନ କରିବେ, ଆବଶ୍ୟକତା ନଥିଲେ ମଧ୍ୟ ପୂଜନ କରିବେ। କାହିଁକି ଆଗକୁ ଭଗବାନ କହିବେ ଗୀତାରେ, ଯଦ୍ୟତ୍ ଆଚରତି ଶ୍ରେଷ୍ଠ ତତ୍ତଦେବେତରୋ ଜନଃ ସୟତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଶ୍ରେଷ୍ଠ ବ୍ୟକ୍ତି ଯେମିତି ଆଚରଣ କରିବେ, ଅନ୍ୟମାନେ ମଧ୍ୟ ସେମିତି ଆଚରଣ କରିବେ। ଆପଣ ସକାଳ 7ଟା ପର୍ଯ୍ୟନ୍ତ, 7ଟା ପର୍ଯ୍ୟନ୍ତ ଶୁଅନ୍ତୁ, ଦେଖିବେ ସନ୍ତାନମାନେ 10ଟା ପର୍ଯ୍ୟନ୍ତ ଶୋଇବେ। ଆଉ जिसका बाप चढ़े घोड़ा उसका बेटा थोड़ा थोड़ा। ତେଣୁ ଆପଣ ସନ୍ମାର୍ଗରେ ଗଲେ ଅନ୍ୟମାନେ ମଧ୍ୟ ସନ୍ମାର୍ଗରେ ଯିବାର ସମ୍ଭାବନା ରହିଛି। ନିଜ ନିଜର ସଂସ୍କାର ଅଛି, କର୍ମ ଅଛି। କିନ୍ତୁ ଯଦି ଘରେ ସବୁଦିନ ମନ୍ତ୍ର ପଢା ହଉଛି, ଜପ କରାହଉଛି, ପ୍ରଭାବ ପଡ଼ିବନି ପିଲାମାନଙ୍କ ଉପରେ? ସୁନିଶ୍ଚିତ ଭାବରେ। ତାଙ୍କର କର୍ମର ଫଳ ବୋଲିକି ଆଜ୍ଞା ଆପଣଙ୍କ ଘରେ ଜନ୍ମ ହେଇଛନ୍ତି, ଯେଉଁ ଘରେ କି ଜପ ଭଜନ ପୂଜା ସବୁ ହଉଛି। ନହେଲେ ସମାଜରେ ଆପଣ ଦେଖିବେ କି ପ୍ରକାର ପରିବାର ମାନେ ଅଛନ୍ତି। ତେଣୁ ପୂଜା, ଜପ ଏବଂ ଯାହା ଯାହା ନିଜର ଗୃହସ୍ଥର କର୍ମ, ଦାନ ପୁଣ୍ୟ ଅନିବାର୍ଯ୍ୟ। ଯାହାର ଆବଶ୍ୟକତା ଅଛି ତାକୁ ଦିଅନ୍ତୁ ଦାନ, ଅପାତ୍ର ଦାନ ନାହିଁ। ଯାହାର ଆବଶ୍ୟକତା ଅଛି ତାଙ୍କୁ ଦାନ ଦେବା। ଯାହା ଯାହା ବି କର୍ମ ବିଧାନ କରିଛନ୍ତି ଶାସ୍ତ୍ର ଗୃହସ୍ଥଙ୍କ ପାଇଁ, ସେସବୁ କର୍ମ କରିବା ଦ୍ୱାରା ଏବଂ ନିଜର ପେଟ ପୋଷିବା ପାଇଁ ଯେଉଁ କର୍ମ ଅଛି ସେ କର୍ମ କରିବା ଦ୍ୱାରା ଧୀରେ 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 ମନୁଷ୍ୟ ଯୋଗ୍ୟ ହୋଇଯାଏ ଏବଂ ସେ ଗୃହସ୍ଥ ଅବସ୍ଥାରେ ଥାଇକି ମଧ୍ୟ ଜଣେ ଜ୍ଞାନୀ ହେଇପାରେ। କାହିଁକି ଭଗବାନ ବ୍ୟାସ ଗୃହସ୍ଥ, କୃଷ୍ଣ ଭଗବାନ ଗୃହସ୍ଥ। ତେଣୁ यावानर्थ उदपाने सर्वतः सम्प्लुतोदके तावान् सर्वेषु वेदेषु ब्राह्मणस्य विजानतः। ପରବର୍ତ୍ତୀ ଶ୍ଲୋକ ଦେଖନ୍ତୁ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳ ହେତୁର୍ଭୂଃ ମା ତେ ସଙ୍ଗୋସ୍ତ୍ୱ କର୍ମଣି। ପିଲାବେଳୁ ଏ ଶ୍ଲୋକ ଆମେ ଶୁଣିଛୁ, ଗୀତା ପୁରା ଜାଣିନଥିଲୁ, କିନ୍ତୁ ଏ ଶ୍ଲୋକ ସମାଜରେ ବିଦିତ, ଭଲ ଭାବରେ ଜଣା ଅଛି ଏ ଶ୍ଲୋକ। ଦେଖନ୍ତୁ, କର୍ମଣି ଏବ ଅଧିକାରଃ ତେ, କର୍ମଣ୍ୟେବାଧିକାରସ୍ତେ ଯୋଉଟା ଅଛି, କର୍ମଣି ଏବ ଅଧିକାରଃ ତେ ମା ଫଲେଷୁ କଦାଚନ ମା କର୍ମଫଳ ହେତୁଃ ଭୂଃ ମା ତେ ସଙ୍ଗଃ ଅସ୍ତୁ ଅକର୍ମଣି। ତ କର୍ମଣି କର୍ମରେ, ଏବ ହିଁ କର୍ମରେ, ଏବ କର୍ମରେ ହିଁ, କର୍ମଣ୍ୟେବ ଅଧିକାରଃ ତେ ସେଥିରେ ତୁମର ଅଧିକାର ଅଛି। କର୍ମଣ୍ୟେବାଧିକାରସ୍ତେ ମାନେ ତୁମର, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ, ମା ମାନେ ନାହିଁ, ଫଳରେ ଫଳରେ ଅଧିକାର ନାହିଁ, ମା ଫଲେଷୁ କଦାଚନ କେବେ ବି, କଦାଚନ କେବେ ବି, ମା କର୍ମଫଳ ହେତୁର୍ଭୂଃ କର୍ମଫଳର କାରଣ ତୁମେ ହେଇଯାଅ ନାହିଁ, ମା କର୍ମଫଳ ହେତୁ ଅଭୂଃ ତୁମେ କର୍ମର ଫଳର କାରଣ ହୁଅ ନାହିଁ, ମା କର୍ମଫଳ ହେତୁର୍ଭୂଃ ମା ତେ ସଙ୍ଗଃ ଅସ୍ତୁ ଅକର୍ମଣି ଏବଂ କର୍ମ ନ କରିବାରେ ତୁମର ଆସକ୍ତି ନ ରହୁ, ମା ତେ ସଙ୍ଗଃ ଅସ୍ତୁ ଅକର୍ମଣି। ତ କର୍ମଣ୍ୟେବାଧିକାରସ୍ତେ କର୍ମରେ ଆପଣଙ୍କର ଅଧିକାର ଅଛି ମାନେ କଣ? ଅଧିକାର ନାହିଁ। ଅଧିକାର ଯୋଉଟା କହିଛନ୍ତି ଅଧିକାର, ତାର ଅର୍ଥ ହଉଛି ସ୍ୱାତନ୍ତ୍ର୍ୟ ଅଛି। କର୍ମ କରିବାରେ ଆପଣଙ୍କର ସ୍ୱାତନ୍ତ୍ର୍ୟ ରହିଛି, ଆପଣ କର୍ମ କରିପାରିବେ। କର୍ମଣ୍ୟେବାଧିକାରସ୍ତେ କର୍ତ୍ତୁମ ଶକ୍ୟମ ଅକର୍ତ୍ତୁମ ଶକ୍ୟମ ଅନ୍ୟଥା ବା କର୍ତ୍ତୁମ ଶକ୍ୟମ। ଆପଣ କର୍ମ କରିପାରନ୍ତି, କର୍ମ ନ କରିପାରନ୍ତି ଏବଂ ବିଭିନ୍ନ ଉପାୟରେ କର୍ମ କରିପାରନ୍ତି। ଯେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାର ଅଛି, ଆପଣ ସ୍ଥିର କଲେ ଯିବାର ଅଛି, ଯାଇପାରନ୍ତି, ନ ଯାଇପାରନ୍ତି। ଏବଂ ଯଦି ବି ଯିବେ କୋଉଥିରେ ଯିବେ? ସାଇକେଲରେ ଯାଇପାରନ୍ତି, ମୋଟର ସାଇକେଲରେ ଯାଇପାରନ୍ତି, କାରରେ ଯାଇପାରନ୍ତି, ଯାହା ଥିବ, ଚାଲି ଚାଲି ବି ଯାଇପାରନ୍ତି। ତେଣୁ କର୍ମର ଲକ୍ଷଣ ଏମିତି, କର୍ମରେ ସ୍ୱାତନ୍ତ୍ର୍ୟ ରହିଛି ମନୁଷ୍ୟର, ସ୍ୱାତନ୍ତ୍ର୍ୟ, ଅଧିକାର ନାହିଁ। ଆମର ଅଧିକାର କଣ? ପୃଥିବୀର କୋଉ ବ୍ୟକ୍ତିର କୋଉଥିରେ ଅଧିକାର ଅଛି? ଯିଏ ଅଧିକାର ଅଛି ବୋଲିକି ଭାବେ ସେ କିଛି ବୁଝି ନାହିଁ ଜୀବନରେ। ସ୍ୱାତନ୍ତ୍ର୍ୟ ଅଛି। ଯେମିତି ଆମେ ଘରେ ଘରେ ରହୁଛୁ, ନିଜ ନିଜ ଘରେ ରହୁଛୁ, ଆମର ସ୍ୱତନ୍ତ୍ରତା ଅଛି ଯେ ଆମ ଘରରେ ଯାହା ଅଛି ବସ୍ତୁ ଗୁଡାକ ଆମେ ଏପଟ ସେପଟ କରିପାରିବା, ସଜାଡ଼ି ପାରିବା, ସଫା କରିପାରିବା, ସଫା ନ କରିପାରିବା। ଅଧିକାର ଅଛି। ଅଧିକାର ମାନେ କଣ? ମୋର ଯୋଉ ଜାଗାରେ ମୋର ବୋଲି ଭାବନା ଥାଏ ସେଇଟା ଅଧିକାର। ଆମର କି ଆଜ୍ଞା? ଆମେ କେବେ ବୁଝିଛୁ ଆମର ବୋଲି?
ଆମର କି ନୁହେଁ, ଆମେ କେବେ ବୁଝିବାକୁ ଚେଷ୍ଟା କରିଛୁ? ଘରର କୋଉଟା ଆମର? ବାଲି ଆପଣଙ୍କର, ଯୋଉ ବାଲିରେ ତିଆରି ହେଇଛି ଘର, ଆଗରୁ ବାଲିରେ ତିଆରି ହଉନଥିଲା, କୁଡ଼ିଆ ତିଆରି ହଉଥିଲା ଗଛରେ, ଗଛ ମାଟି ଇତ୍ୟାଦି। ଏବେ ବାଲି ସିମେଣ୍ଟ ଇତ୍ୟାଦିରେ ତିଆରି କରି, ବାଲି ସିମେଣ୍ଟ ଆପଣଙ୍କର। ସୋଫା ସେଟ୍ ଯୋଉଟା କି ଟିକ୍ ଗଛ, ସେ ଟିକ୍ ଗଛ ଆପଣଙ୍କର। ଲୁହା ଗୁଡାକ ଯୋଉଟା ଅଛି ଲୁହା ପଥରରୁ ତିଆରି ହେଇଛି, ପନିକି ଇତ୍ୟାଦି, ଗ୍ୟାସ ଚୁଲା ଇତ୍ୟାଦି, ମୋଟରସାଇକେଲ, କାର, ସାଇକେଲ ଆପଣଙ୍କର। ସେ ଜିନିଷ ଆପଣଙ୍କର ସବୁ, ଆଳୁ ବାଇଗଣ ସବୁ ଆପଣ ତିଆରି କରିଛନ୍ତି। କଣ ଅଛି ଘରେ ଯୋଉଟା ଆପଣଙ୍କର ଆଜ୍ଞା? ଅଧିକାର କଣ? ଏବଂ ଧରନ୍ତୁ ଅଧିକାର ରହିଲା ମଧ୍ୟ, ଯଦି ବି ରହିଲା, ସମ୍ଭାବନା ତ ନାହିଁ, ଯଦି ବି ଅଧିକାର ରହିଲା, ଆପଣ କହିପାରିବେ ଯେ ଆସନ୍ତାକାଲି ସେ ସବୁ ବ୍ୟବହାର କରିବେ ବୋଲି? ଆଜ୍ଞା, ବସ୍ତାଏ ଚାଉଳ କିଣା ହୁଏ, ବସ୍ତାଏ ଚାଉଳ କିଣା ହୁଏ ଏବଂ ଖାଇସାରିଲା ପରେ ସମସ୍ତେ ବଞ୍ଚନ୍ତି। ସେ ଖାଇସାରିଲା ପର୍ଯ୍ୟନ୍ତ ବଞ୍ଚନ୍ତି ତ ସମସ୍ତେ। ଯିଏ ବି ଜଗତରେ ଯାଉଛନ୍ତି ତାଙ୍କ ପାଇଁ କିଛି ଘରେ ରହୁଛି ଆଜ୍ଞା, ରଖା ହେଇଥିଲା, ସେ ବ୍ୟବହାର ନ କରିପାରିକି ଯାଉଛନ୍ତି। କଣ ଅଧିକାର ଅଛି ଆମ? କୋଉଥିରେ ଅଧିକାର ଅଛି ଆଜ୍ଞା? ଏ ପୃଥିବୀର କୌଣସି ବସ୍ତୁରେ ଅଧିକାର ନାହିଁ, ସ୍ୱାତନ୍ତ୍ର୍ୟ ଅଛି। ହଁ, ଆମେ ଟ୍ରେନରେ ଗୋଟେ ସିଟ୍ଟେ ରିଜର୍ଭ କଲୁ, ଠିକ ଅଛି। ଆପେକ୍ଷିକ ଭାବରେ ଅନ୍ୟମାନେ କହିବେ ତମର ଅଧିକାର ଅଛି, ସ୍ୱାତନ୍ତ୍ର୍ୟ ଦିଆହେଇଛି, 24 ଘଣ୍ଟା ପାଇଁ ସ୍ୱାତନ୍ତ୍ର୍ୟ ଦିଆହେଇଛି, ଠିକ ଅଛି, ଖୁସି, ମୁଁ ବ୍ୟବହାର କରିବି, ଅନ୍ୟମାନଙ୍କ ସହିତ ବସିବାକୁ ଦେବି ନାହିଁ, ଠିକ ଅଛି, କିନ୍ତୁ ଅଧିକାର କଣ? ତ କର୍ମ କରିବାରେ ଆମକୁ ସ୍ୱାତନ୍ତ୍ର୍ୟ ଦିଆହେଇଛି, ମନୁଷ୍ୟ ଜନ୍ମ ଦିଆହେଇଛି। ଯେ ସନ୍ମାର୍ଗରେ ଯିବ ଯାଅ, ଭୁଲ ମାର୍ଗରେ ଯିବ ଯାଅ, ଯେମିତି କରିବ ସେମିତି ଆଉ ମିଳିବ ନାହିଁ। ହଁ, କଣ ମିଳିବ ଆମେ କହିପାରିବା ନାହିଁ, କିନ୍ତୁ ଏଇ ଜନ୍ମ ମିଳିପାରିବ, ମନୁଷ୍ୟ ଜନ୍ମ ମିଳିବ, ମିଳିପାରେ, ମିଳିଲେ ମଧ୍ୟ ଆମେ କୋଉଠି ଜାଣିବା? ତେଣୁ ଯାହା କରିବା ବର୍ତ୍ତମାନ କାହିଁକି ନ କରିବା, ଭବିଷ୍ୟତକୁ ଠେଲି ଦେବା କେମିତି? ଏ ସମ୍ବନ୍ଧରେ ଭବିଷ୍ୟତକୁ ଠେଲା ଯାଇ ପାରିବ ନାହିଁ, କେବେ ବି ନୁହେଁ। ତେଣୁ କର୍ମରେ ଆମର ସ୍ୱାତନ୍ତ୍ର୍ୟ ରହିଛି। ଆମେ ସକାଳେ ଉଠିପାରୁ, ନ ଉଠିପାରୁ, ପୂଜା କରିପାରୁ, ନ କରିପାରୁ, ନ ଖାଇଲେ ଚଳିଯିବ ଆଜ୍ଞା। ଭଗବାନଙ୍କୁ ସ୍ୱୀକାର ନ କଲେ ସୁନିଶ୍ଚିତ ଭାବରେ ଦୁଃଖ, ସନ୍ଦେହ ନାହିଁ। ଭଲ ଭାବରେ ବୁଝିବା କଥା। କାହିଁକି ମନୁଷ୍ୟ ଯଦି ଭଗବାନଙ୍କୁ ସ୍ୱୀକାର ନ କରେ, ସାଙ୍ଗେ ସାଙ୍ଗେ ଅହଙ୍କାର ଆସିବ, ସନ୍ଦେହ ନାହିଁ। ମୁଁ ଅଛି ଅଥବା ଭଗବାନ ଅଛନ୍ତି। ଦେଖନ୍ତୁ, ଯେମିତି କାମଟା ମୁଁ କରୁଛି, ଠିକ ଅଛି, ଯଦି ଭଗବାନଙ୍କର ଦୟାରୁ ମୁଁ କରୁନାହିଁ ତାହେଲେ କଣ ହବ? ମୁଁ କରୁଛି ନା ଆଉ। ଦେଖିବେ, ପ୍ରାୟତଃ 100% ଲୋକ କହିଲେ ଅତ୍ୟୁକ୍ତି ହବ ନାହିଁ ଆଜ୍ଞା, ମୁଁ କରୁଛି, ମୁଁ କରୁଛି ଏମିତି ଭାବ। ଏବଂ ଯେତେବେଳେ କାମଟା ଠିକ ହୁଏ ନାହିଁ, କେମିତି ତୁ କରିଛୁ, କରିପାରିଲେନି, ନ୍ୟୁନ ଭାବ ଆସିବ। ପୃଥିବୀ ସାରା ଲୋକଙ୍କର ଏଇ ସମସ୍ୟା। ଏବଂ ଜ୍ଞାନୀମାନଙ୍କ ପାଇଁ ମଧ୍ୟ ଭଗବାନ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଅହରହ ଗର୍ବ ପରିତ୍ୟଜ୍ୟତାମ, ସର୍ବଦା ଗର୍ବ ତ୍ୟାଗ କର। ଅହରହ ଗର୍ବ ପରିତ୍ୟଜ୍ୟତାମ। ତେଣୁ କର୍ମରେ ଆମର ସ୍ୱାତନ୍ତ୍ର୍ୟ ରହିଛି ଏବଂ ସେ ସ୍ୱାତନ୍ତ୍ର୍ୟର ସଦୁପଯୋଗ କରିବା କଥା। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଫଲେଷୁ ମା, କିନ୍ତୁ ଫଳରେ ଆମର କୌଣସି ପ୍ରକାରର ସ୍ୱାତନ୍ତ୍ର୍ୟ ନାହିଁ। ପଛିକି ଦେଖନ୍ତୁ, ଅନେକ ଯଦି ଆମର ଫଳରେ ସ୍ୱାତନ୍ତ୍ର୍ୟ ଥାନ୍ତା, ଆମେ ଯାହା ଚାହୁଁଛୁ ସେଟା ହେଇଯାନ୍ତା। ହଉନାହିଁ, ଯାହା ଚାହୁଁଛୁ ସେଟା ହଉନାହିଁ। କିଛି ବେଳେ ବେଳେ ହଉଛି ମଧ୍ୟ, ଏବଂ ଯେତେବେଳେ ହଉନାହିଁ ଆମକୁ କଷ୍ଟ ଲାଗୁଛି, ଯେତେବେଳେ ହେଇଯାଉଛି ଖୁସି ହେଇଯାଉଛି। ଆଚ୍ଛା, କାହିଁକି ଆଜ୍ଞା ବେଳେ ବେଳେ ହଉଛି ଆଉ ବେଳେ ବେଳେ ହଉନି? କିଏ ସେଥିପାଇଁ ଦାୟୀ? ଯାହା ବୁଝନ୍ତି ସେଇଟା ଈଶ୍ୱର। ମା ଫଲେଷୁ କଦାଚନ, ଫଳରେ କେବେ ବି ଆପଣଙ୍କର ସ୍ୱାତନ୍ତ୍ର୍ୟ ନାହିଁ। ପିଲାଟା ଜନ୍ମ କଲେ ଠିକ ଅଛି, କଣ ହବ ଆପଣ କୌଣସି ସେଥିରେ ସ୍ୱାତନ୍ତ୍ର୍ୟ ନାହିଁ, କିଛି କହିପାରିବେ। ଆସନ୍ତାକାଲି ଆମେ କିଛି କହିପାରିବାନି କଣ ହବ, ଆସନ୍ତା ବର୍ଷ କହିପାରିବାନି କଣ ହବ। ତେଣୁ ଔଷଧ ଖାଇଲେ ରୋଗ ଭଲ ହେବ କି ନାହିଁ କହିହେବନି। ଭଲ ହବା ପାଇଁ ଆମେ ଔଷଧ ଖାଉଛୁ, କିନ୍ତୁ ଭଲ ହବ ବୋଲି ଗ୍ୟାରେଣ୍ଟି ଦେଇପାରିବା। ତେଣୁ ଏଇ ଯୋଉ ନିୟମ, ଏଇ ନିୟମଟା ସମସ୍ତଙ୍କ ପାଇଁ ସମାନ। ସୂର୍ଯ୍ୟୋଦୟ ଯେମିତି ସମସ୍ତଙ୍କ ପାଇଁ ସମାନ, ସୂର୍ଯ୍ୟାସ୍ତ ସମାନ, ଠିକ ସେମିତି କର୍ମ ଯେତେବେଳେ କରିବା, ଫଳକୁ ଚିନ୍ତନ କରିକି କରିବା ମଧ୍ୟ। ଏଇଟା ଏଥିପାଇଁ ଆମେ ଏଇଟା କରୁଛୁ, ନକଲେ ତ ଆପଣ କର୍ମ କରିପାରିବେନି। ଭଲ ଭାବରେ ଚିନ୍ତା କରି କର୍ମ କରନ୍ତୁ, କିନ୍ତୁ ଫଳଟା ହାତରେ ନାହିଁ ବୋଲିକି ବୁଝିବା କଥା।
ମା କର୍ମଫଳ ହେତୁର୍ଭୂ, ତ କର୍ମ ଫଳରେ ଆସକ୍ତି ରଖନି। ଦେଖନ୍ତୁ, ଭଗବାନ କହୁଛନ୍ତି କର୍ମ ଫଳରେ ଆସକ୍ତି ରଖନି, କର୍ମ ଫଳରେ ଆଶା କରନି କହନ୍ତି, ସେଟା ମୂର୍ଖାମି ଛଡା କିଛି ନୁହେଁ। କର୍ମଫଳ ଆଶା ନ କରିକି କେହି କିଛି କର୍ମ କରିପାରିବେ ନାହିଁ। ପ୍ରୟୋଜନମ ଅନୁଦ୍ଦିଶ୍ୟ ମନ୍ଦଃ ଅପି ନ ପ୍ରବର୍ତ୍ତତେ। ବିନା କର୍ମଫଳ ଆଶା ରଖିକି କେହି କର୍ମ କରିପାରିବେ ନାହିଁ। ମୁଁ କହୁଛି କଣ ଆପଣ ବୁଝିବେ ନାହିଁ ବୋଲିକି କହିପାରିବି? ଆପଣ କେହି ବୁଝୁନାହାନ୍ତି। ଧରନ୍ତୁ ସମସ୍ତେ କାଲା ବସିଛନ୍ତି 20 ଜଣ, ଏବଂ ମୁଁ କହିବି, ଆରେ କର୍ମ କଲା ବେଳକୁ ଆଶା ରହିବାଟା ସ୍ୱାଭାବିକ। ଭଲ ଭାବରେ ଆଶା ରଖନ୍ତୁ, ଭଲ ଭାବରେ ବୁଝନ୍ତୁ, ଏମିତି କଲେ ଏମିତି ହୁଏ, ଏମିତି କଲେ ଏମିତି, ବାକି ପ୍ରଭୁଙ୍କର ଇଚ୍ଛା। ବା ସେ ପ୍ରଭୁଙ୍କର ଇଚ୍ଛାଟା ଯେ ଯୋଡ଼ିଦେଲା, ସେ ପ୍ରାୟ ଉଦ୍ଧାର ପାଇଗଲା। ପ୍ରତ୍ୟେକ କର୍ମରେ ପ୍ରଭୁଙ୍କର ଇଚ୍ଛା, କିନ୍ତୁ ଏଇ କର୍ମରେ ଏମିତି ହୁଏ, ଏଇ କର୍ମରେ ଏମିତି ହୁଏ, 7ଟାରେ ଏମିତି କ୍ଲାସ ହୁଏ, ହୁଏ, ସବୁ ହଉଛି, କିନ୍ତୁ ହବ କି ନାହିଁ ଆଜି ପ୍ରଭୁଙ୍କର ଇଚ୍ଛା, ମୁଁ କରିପାରିବି ନାହିଁ ପ୍ରଭୁଙ୍କର ଇଚ୍ଛା। ଏଇ ପରିବାଟା ଏତିକି ସମୟ ସିଝେଇଲେ ସେ ସିଝିଯାଏ, ଆଜି ସିଝେଇବ କି ନାହିଁ ଆମେ କହିପାରିବା। ସିଝେ, ଏତିକି ସିଝେ, ଆମେ ଦେଖିଛୁ, ଅତୀତର ଆଧାରରେ ଆମେ କରିପାରିବା, କିନ୍ତୁ ଆଜି ମଧ୍ୟ ସେତିକି ସମୟ ନେବ ଆମେ କହିପାରିବା। ଗୋଟେ ଜାଗାକୁ ଆମେ 10 ମିନିଟରେ ପହଞ୍ଚୁ, ଆଜି ବି ସେ 10 ମିନିଟରେ ପହଞ୍ଚିବ ଆମେ କହିପାରିବାନି। ହୁଏତ 15 ମିନିଟ ଲାଗିପାରେ, ହୁଏତ ଶୀଘ୍ର ବି ପହଞ୍ଚି 9 ମିନିଟ 8 ମିନିଟ ପହଞ୍ଚି ଆମେ କହିପାରିବାନି। ତେଣୁ ମା କର୍ମଫଳ ହେତୁର୍ଭୂ, କର୍ମ ଯୋଉ ଫଳ ଆମେ ଚିନ୍ତନ କରି କର୍ମ କରିବା, କର୍ମର ଫଳ ଚିନ୍ତନ କରି କର୍ମ କରିବା, କିନ୍ତୁ ସେଥିରେ ଆସକ୍ତିକୁ କମେଇଦେବା। ଆସକ୍ତି କମେଇବା ଅର୍ଥ କଣ? ଯେ ଏମିତି ନହେଲେ ଭାସିଯିବି, ଏଇ ଭାବନାଟାକୁ ଆମେ ହଟେଇଦେବା। କୋଉ କର୍ମ ନହେଲେ ଆମେ ଭାସିଯିବା ଆଜ୍ଞା? କୋଉ କର୍ମ ନହେଲେ ଭାସିଯିବା ଭାବନ୍ତୁ। ସେତିକି ଯଦି କରିପାରିଲେ ଆପଣ ବାଟରେ ରହିଲେ। କର୍ମଯୋଗୀ ସିଏ ଯିଏ କର୍ମ ଫଳରେ ଆସକ୍ତି ରଖେ ନାହିଁ, କିନ୍ତୁ କର୍ମ ଫଳକୁ ଭଲ ଭାବରେ ଚିନ୍ତନ କରି ସେ କରେ। ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗ ଅସ୍ତୁ ଅକର୍ମଣି। ଏବଂ ଯେତେବେଳେ କର୍ମ ଫଳରେ ମୁଁ ମୋର ଆସକ୍ତି ରହିବ ନାହିଁ, ତାହେଲେ ଖୁଦ ତ ଅଳସୁଆ ହେଇଯାଇପାରେ ମନୁଷ୍ୟ। ଆଉ କଣ କରିବି କିଏ ଜାଣି, ଭଗବାନ ଆମକୁ କଣ ଫଳ ଦେବେ କିଏ ଜାଣି, ଉତ୍ସାହ ରହିତ ହେଇଯିବାର ସମ୍ଭାବନା ଅଛି। ହଁ, ଆପଣ ଯଦି ବସ୍ତେ ଚାଉଳ କିଣିଲେ, କିଏ ଜାଣି ଆମେ ସମସ୍ତେ ଥିବା କି ନାହିଁ, କାହିଁ କିଣୁଥିବା କହିଲେ ଆମେ କାମ କରିପାରିବେ? କୌଣସି କାମ କରିପାରିବେନି। ଘର ତିଆରି କରିବା ଆରମ୍ଭ କଲେ, ଆରେ ଘର ତିଆରି କରିବା ଆରମ୍ଭ କରିବି, ବର୍ଷେ ଲାଗିବ ଘର ତିଆରି କରିବା ପାଇଁ, 6 ମାସ ପରେ ଯଦି ମୁଁ ମରିଯିବି, ଘର ତିଆରି ହଉ ହଉ ତାପରେ ଯଦି ମରିଯିବି, ଆପଣ କିଛି କାମ କରିପାରିବେ? ଯଦି ସେ ପ୍ରକାର ଚିନ୍ତନ କଲେ ଆପଣ କିଛି କାମ କରିପାରିବେ। ସେଥିପାଇଁ ଭଗବାନ କହୁଛନ୍ତି ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗସ୍ତ କର୍ମଣି। କର୍ମ ନ କରିକି ରହ ନାହିଁ, ଉତ୍ସାହର ସହିତ କର୍ମ କର। ହଁ, ଉତ୍ସାହ, ବାକି ପ୍ରଭୁଙ୍କ ଇଚ୍ଛା, କିନ୍ତୁ ଉତ୍ସାହକୁ କେବେ କମ କରନ୍ତୁ ନାହିଁ, ଯେକୌଣସି ଅସୁବିଧା ଥାଉ। ଜଗତରେ କେବଳ ମତେ ଅସୁବିଧା ମିଳିନାହିଁ, ଜଗତ ସାରା ସମସ୍ତଙ୍କୁ ସୁବିଧା ଅସୁବିଧା ମିଳିଛି। ମନୁଷ୍ୟ ଶରୀରର ଲକ୍ଷଣ ସେଇଆ, ପଶୁ ପକ୍ଷୀ ସମସ୍ତଙ୍କର, ଗଛଲତା ସମସ୍ତଙ୍କୁ ମିଶେଇକି। ତେଣୁ ଉତ୍ସାହିତ ସର୍ବଦା ହୁଅନ୍ତୁ। ଯଦିଓ ଆମେ ଜାଣୁଛୁ ଯେ ଭଗବାନଙ୍କ ହାତରେ କର୍ମର ଫଳ, ତା ସହିତ ତା ସତ୍ତ୍ୱେ ନିଜ ଭିତରେ ସର୍ବଦା ଉତ୍ସାହକୁ ସ୍ଥିର କରିକି ରଖିଥାନ୍ତୁ। ପ୍ରଭୁ, ଏ କର୍ମ ଏମିତି ମୁଁ କରୁଛି, ଏମିତି ହବା କଥା, ବାକି ପ୍ରଭୁ ଆପଣଙ୍କର ଇଚ୍ଛା। ଉତ୍ସାହ, ସର୍ବଦା ଉତ୍ସାହ, ମୁଁ ହିଁ କରିବି ନାହିଁ, ସେଟା ଏମିତି ହିଁ ଫଳ ହବ ସେଟା। ତେଣୁ ସୁନିଶ୍ଚିତ ଭାବରେ କର୍ମର ଫଳ ଆଶା କରିବାଟା ସ୍ୱାଭାବିକ, କିନ୍ତୁ କର୍ମଫଳ ଯେହେତୁ କାହାରି ହାତରେ ଦିଆ ହେଇନାହିଁ, କାହିଁକି ଦିଆ ହେଇନାହିଁ? ସଂସାରର ନିୟମ ସେଇଟା। କାହିଁକି ସକାଳୁ ସୂର୍ଯ୍ୟ ଉଦୟ ହୁଅନ୍ତି? ଉଦୟ ହେଲେ ସକାଳ ବୋଲି କୁହାଯାଏ। ତ କାହିଁକି ହୁଅନ୍ତି? ସୃଷ୍ଟିର ନିୟମ ସେଇଟା। ଆଚ୍ଛା, କର୍ମ ଫଳ ଯଦି ଯିଏ ଯାହା ଚାହୁଁଥାନ୍ତା ତାହା ମିଳିଯାଇଥାନ୍ତା, କଣ ହୁଅନ୍ତା ଆଜ୍ଞା? ଅବସ୍ଥା ଘାଇଲ ହେଇଯିବ। ଯିଏ ଯାହା ଚାହିଁବ ଯଦି ହେଇଯିବ, ଅବସ୍ଥା ଘାଇଲ ହେଇଯିବ। ଜଣେ ଚାହିଁଲା ପୃଥିବୀ ଭାସିଯିବ, ଭାସିଯିବ। ତେଣୁ ଭଗବାନ ଜାଣିକି ସେଟା କରିଛନ୍ତି, କର୍ମର ଫଳ କାହାରି ହାତରେ ନାହିଁ। ଅତୀତର ଆମର ଅନୁଭବର ଆଧାରରେ ଆମେ ଚିନ୍ତନ କରିକି କର୍ମ କରିପାରିବା। ଅତୀତରେ ଆମେ ଏମିତି କରିଥିଲୁ, ଏମିତି ଫଳ ତା ପରିଣାମ ତା ଏମିତି ହେଇଥିଲା। ତେଣୁ ସେ ପ୍ରକାର କର୍ମ କରିବା ଦ୍ୱାରା ପରବର୍ତ୍ତୀ ସମୟରେ ମଧ୍ୟ ସେଇଟା ହେଇପାରେ। ଯେମିତି ଧରନ୍ତୁ ଯେ ଆପଣଙ୍କର ବୟସ 25 ବର୍ଷରେ ଯେତେବେଳେ ଖାଉଥିଲେ, ଯେତେ ଖାଉଥିଲେ, ବର୍ତ୍ତମାନ 80 ହେଲା, ସେତିକି ଖାଇବେ ନା କଣ? ସମ୍ଭାବନା ନାହିଁ ନା। ତେଣୁ କର୍ମର ଲକ୍ଷଣକୁ ବୁଝିବା କଥା। କର୍ମ କରିପାରିବା, କିନ୍ତୁ କର୍ମର ଫଳ ବିଧାତାଙ୍କର ହାତରେ ଏବଂ ଉତ୍ସାହର ସହିତ ଯିଏ କର୍ମ କରନ୍ତି ସେ ହେଲେ କର୍ମଯୋଗୀ। ଠିକ ଅଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।